ତ ଜାଣିଥିବେ କି ଗୁନଗୁନ ବାପା ନାହାନ୍ତି, ଭଦ୍ରକ ଯାଇଛନ୍ତି। ବାବୁର ବର୍ଥଡେ ପାଇଁ ସେ ଭଦ୍ରକ ଯାଇଛନ୍ତି। ଆଉ ମୁଁ 2-3 ଦିନ ହେଲା ମୁଁ ଚଳାଉଛି, କାରଣ ସେମାନଙ୍କୁ ବିଶ୍ୱାସ ହୁଏ ନା କି ସେ ନ ରହିଲେ ମୁଁ ହଷ୍ଟେଲ ଆଉ ସ୍କୁଲ ଦେଖିପାରିବି ବୋଲି ସେମାନଙ୍କୁ ଲାଗେ ନା। ସେମାନଙ୍କୁ ସବୁବେଳେ ଲାଗେ ମୋ ଦାୟିତ୍ୱ ନାହିଁ। କଷି କଷି, ହଁ, ଏଗୁଡ଼ାକ ଆକ୍ଚୁଆଲି ଖାଇବା କଥା ଏଗୁଡ଼ାକ। ଗୁଡ୍ ମର୍ଣ୍ଣିଂ ପ୍ରିନ୍ସେସ୍, ଜୟ ଜଗନ୍ନାଥ। ଦେଖିଲେ, ମର୍ଣ୍ଣିଂଟା ଏଇଠୁ ଆରମ୍ଭ ହେଲା ମୋର। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ଏଇ ଯେ ପ୍ରିନ୍ସେସ୍ ଆମର ଉଠିକି ଏଠି ବସିଛନ୍ତି ବିଛଣାର। ସ୍ମାଇଲ୍ ଧନ, ହସିଦିଅ ଟିକେ। बाप रे, नजर ना लगे मेरे बच्चा को। ହଁ, ଆଉ ଟିକେ କହିଦିଅ। ହଁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟା। ତ ଆଜିର ଦିନଟା ଆରମ୍ଭ କରିବା ଆଗରୁ ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନେ ଗୁନଗୁନର ସବୁ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଗୁନଗୁନ କ'ଣ କରେ, କେମିତି ରୁହେ, କେତେବେଳେ ଉଠେ, କ'ଣ ଖାଏ, କେତେ ପ୍ରଶ୍ନ। ଗୁନଗୁନକୁ ମୁଁ କେମିତି ରଖେ, ମୁଁ ତାର କେୟାର କରିପାରେ କି ନାହିଁ, ତ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ ଆଉ ଏମିତି ଭଲ ପାଇବା, ଏମିତି ସପୋର୍ଟ ଦେଉଥାନ୍ତୁ ଆମକୁ। ଦେଖ, ମୋ ପାଳିଆ ସିଏ, ମୁଁ ଗାଣ, ସିଏ ପାଳିଆ। ମୁଁ ଯାହା କୁହେ ସିଏ ମୋ ପଛେ ପଛେ କୁହେ। ଚାଲନ୍ତୁ ଆରମ୍ଭ କରିବା। ଏଇ ଦେଖୁଛନ୍ତି ତ, ବିଛଣା ଗୁଡ଼ାକ ପଡ଼ିଛି ଆଉ ରାଜକୁମାରୀ ଆମର ବିଛଣାରେ ବସିଛନ୍ତି। ଏଇ ଯେ ଉଠିଲା, ପୁରା ବାଜିଗଲାଣି 9ଟା ଧନ। ହଁ, ତ ମୋର ଗୋଟେ ମାନେ ତୋତା, ମୋର ଗୋଟେ ତୋତା, ମୁଁ ଯାହା କୁହେ ମୁଁ ସେୟା କରେ ମୋ ତୋତା। ଲୋ, କିସି କରିଦିଅ ତ ମାମା ଟିକେ ସକାଳୁ ସକାଳୁ। ଏ ଦେଖ, ଏ ବାବା ଲୋ ବାବା ବାବା ବାବା, ମୋ ଜୀବନଟା ପୁରା ଧନ୍ୟ ହେଇଗଲା। ଆଜି ଦିନ ପାଇଁ ଆଉ କିଛି ଦରକାର ନାହିଁ, ଏନର୍ଜି ସବୁ ମିଳିଗଲା, ହେ ନା? ତ ଫ୍ରେଣ୍ଡସ୍, ତ ମୁଁ ତାର କାମ ଗୁଡ଼ାକ ଆରମ୍ଭ କରିମି। ତ ଯେହେତୁ ବର୍ତ୍ତମାନ ଶୀତ ଦିନ, ତ ସକାଳୁ ସକାଳୁ ଟିକେ ତାକୁ ବାହାରକୁ ନେଇଯିବା, କାରଣ ସ୍କୁଲ ଛୁଟି ହେଇଗଲାଣି। ଆପଣମାନେ ଜାଣିଥିବେ, ଆଜିଠାରୁ ଛୁଟି ଲାଗିଗଲା ସ୍କୁଲରେ, ଆଉ ଟେନସନ୍ ନାହିଁ। ତ ଚାଲନ୍ତୁ ଆମେ ସମସ୍ତେ ବାହାରକୁ ଯିବା। ଆଉ ବାହାରେ ପଡ଼ିଛି ସୁନ୍ଦର ଖରା। ତ ଖରାରେ ଗୁନୁ ମାମାକୁ ବସେଇବା, ସେଇଠି ତାର କଙ୍ଗି କରିବା, ତାକୁ ବ୍ରସ୍ କରେଇବା, ତାର ଖାଇବାଟା ବି ମୁଁ ସେଇଠି ନେଇକି ଯିବି। ତ ଚାଲନ୍ତୁ ମୋ ସାଙ୍ଗର ସିଧା ବାହାରକୁ। ଆଉ ସାରାଦିନ ଆଜି କ'ଣ କ'ଣ କରିବା ସବୁ ଆପଣମାନେ ଦେଖିପାରିବେ। ତ ରୁହନ୍ତୁ ଆମ ବ୍ଲଗ୍ରେ, है ନା? ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ପ୍ରିନ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ତ ଏଇଠି ଦେଖନ୍ତୁ, ଏବେ ଗୁନୁ ମାମା ବସିଗଲେ ହ୍ୱିଲ୍ ଚେୟାରରେ ଆଉ ମୁଁ ତାକୁ ନେଇକି ବାହାରେ ଟିକେ ଛାଡ଼ିକି ଆସୁଛି ବାହାରେ। ତାପରେ ବିଛଣା ଗୁଡ଼ାକ ଉଠେଇବା, କାମ କରିବା। ହଁ, ତାକୁ ବାହାରେ ବସେଇ ଦେଇକି ଆସିବା ଖରାର, ହେଲା? ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଗୁନୁ ମାମା ଏଇଠି ବସିଛି ଆମର। ଏବେ ତାକୁ ବ୍ରସ୍ କରେଇବା। ଆଜି ଖରା ବି ଠିକ୍ ସେ ହଉନି, କାଉଁଳିଆ ଫାଉଁଳିଆ କରୁଛି ଏଇଠି କୁହନ୍ତୁ। ଆଉ ଆମ ଛୁଆମାନେ ଏଇଠି କରୁଛନ୍ତି ବ୍ରେକଫାଷ୍ଟ। ଆଜି କ'ଣ ବନା ହେଇଛି ଦେଖ ଏମିତି ତମେ ଖାଇକି ଦେଖନ୍ତୁ। ତ ଛୁଆମାନେ ଆଜି ଖାଉଛନ୍ତି ଡାଲିଆ। ଏଇଟା କାର? ଏଇଟା ଗୋଟେ ଅଛି ତମ। ତ ଗୁନୁ ମାମା ବି ଏବେ ଡାଲିଆ ଖାଇବେ। ଆଗେ ତାକୁ ବ୍ରସ୍ କରେଇଦେବା, ତାପରେ ତ ସମସ୍ତଙ୍କ ସରିଲାଣି, ପ୍ଲେଟ୍ ଖାଲି। ତ ଛୁଆମାନଙ୍କ ବ୍ରେକଫାଷ୍ଟ ହେଇଗଲାଣି, ଖାଲି ଗୁନୁ ମାମା ବି ଖାଇବେ। ଏ ଧନ, ନାନୀକୁ ବୋଲା ତ, ନାନୀକୁ। ଏ ଦେଖ ନାନୀ। ଆଉ ତୁଳସୀ को बोला, तुलसी को। अच्छा से बोला तुलसी। हाँ। पूनम, पूनम को बोला, पूनम। ए पूनम, ऋतिका को बोला, ऋतिका को बोला, ऋतिका। ଏ ଦେଖ, ଯାହାକୁ ଯାହାକୁ ଡାକୁଛି ସବୁ ତା ପାଖେ ପାଖେ ଅଛନ୍ତି। ସେ ସମସ୍ତଙ୍କୁ ନାଁ ଜାଣିଛି, ସମସ୍ତଙ୍କୁ ଡାକେ। ସିଏ ହେଉଛି ଏଠି ପ୍ରିନ୍ସିପାଲ, ସିଏ ହେଉଛି ସ୍କୁଲର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୁନଗୁନକୁ ବ୍ରସ୍ କରେଇବା, ତା କାମ ଓଡ଼ିଆ କରିବା, ତାକୁ ଖୁଆଇବା। ଆଉ ଛୁଆମାନେ ବ୍ରେକଫାଷ୍ଟ କରିସାରିଲେଣି। जाएंगे, घूम जाएंगे आज ना। लग गया तो मुंह इधर उधर करेंगे तो लग जाएगा ना। सुनना सुनना ब्रश कर दो। सब लोग खा लिए हैं बाबा। गुन्नू के लिए कुछ बच्चा है कि नहीं? लग गया रे। इधर इधर बाल्टी पकड़ो। ऐसे मोड़ रखो। पेपर घुर जाओ। तुमको देखना ना। फू फू।
ଦେଖିଲେ ତ, ଗୁନୁ ମାମାର ବ୍ରସ୍ ହେଇଗଲା। ଆଉ ଏଇଠି ଟିକେ ଖରାରେ ନା ଗୁନୁ ମାମା ବସିଛି, ଆଉ ମୁଁ ଯାଉଛି ଭିତରକୁ ତା ଲାଗି ଖାଇବାଟା ନେଇକି ଆସେ। ଆଜି ପାଗ ବହୁତ ଖରାପ, ପୁରା କାଉଁଳିଆ ପାଗ। ଦେଖନ୍ତୁ, ଖରା ବି ପଳେଇଲାଣି, ଦେଖୁଛନ୍ତି ବାହାରଟା। ଆଉ ଏଇଠି ଆମର ଜଳା ହେଇଛି ପୁରା କଚଡ଼ା ଗୁଡ଼ାକ, ବହୁତ ଧୂଆଁ ହେଉଛି, ପ୍ଲାଷ୍ଟିକ୍ ଗୁଡ଼ାକ ସ୍ମେଲ୍ ଆସୁଛି। ହଁ ମା, ହଁ, ମୁଁ ଆସୁଛି। ତ ଛୁଆମାନେ ଖାଇକି ପଳେଇଲେଣି ଦେଖନ୍ତୁ ପଢ଼ିବା ପାଇଁ। ଏଥର ଘଣ୍ଟେ ସେମାନେ ପଢ଼ିବେ, ପଢ଼ି ସାରିଲା ପରେ ସେମାନେ ଗାଧେଇବେ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଗୁନୁ ମାମାର ଖିଚୁଡ଼ି ରାଇଟ୍ ଟିକେ ଥଣ୍ଡା ହେଉଛି ଏଇଠି ଦେଖନ୍ତୁ। ଆଉ ଏଇଟା ତାର ତ ଘିଅଟା ଦେଖ ପଡ଼ିଛି ତାର, ତା ଘିଅ ଦେଖନ୍ତୁ। ଆଉ ମୁଁ ଏଇଠି ନେଇ ଆସିଛି ମୋର ଚାଟା, ଚା ସାଙ୍ଗରେ ଆଣିଛି ଟିକେ ନମକିନ୍। ମୁଁ ଏଇଠି ଚା ନମକିନ୍ ଟିକେ ଖାଇଦେବି, ଆଉ ଗୁନୁ ମାମା ତାର ଡାଲିଆଟା ଖାଇବ, ତାପରେ କଥାବାର୍ତ୍ତା। ମୋ ଚା ଥଣ୍ଡା ହେଇଯିବ ନହେଲେ। ଆଜି ଏତେ ମିଠା ହେଇଯାଏ ଚାଟା ପିଇ ପାରୁନି। ଏ ଧନ, ହଁ, ତୁ ଚା ପିଇକି କ୍ୟା? ମୋ ଧନର କୌଣସି ବ୍ୟାଡ୍ ହ୍ୟାବିଟ୍ ନାହିଁ, କୌଣସି ବ୍ୟାଡ୍ ହ୍ୟାବିଟ୍ ନାହିଁ। ହଁ, ହଉ, ମୋ ଧନର ସବୁ ଗୁଡ୍ ହ୍ୟାବିଟ୍ସ, ଗୋଟେ ବି ତାର ସିଙ୍ଗଲ ବ୍ୟାଡ୍ ହ୍ୟାବିଟ୍ସ ନାହିଁ। ହଲ ମା, ହଁ, ସେଥିପାଇଁ ତ ସେ ପ୍ଲାଷ୍ଟିକ୍ ଗୁଡ଼ା ଜଳେଇଲେ ଯେ ଗନ୍ଧ ଆସୁଛି। ତ ଦେଖନ୍ତୁ, ଏଟା ତାର ଏଠି ଖାଇବାଟା ହେଇଯାଇଛି। ଆଉ ଏ ଦେଖନ୍ତୁ, ମୋବାଇଲ ଭିତରେ ପୁରା ପଶି ଯାଇଛି, ଏଠି ମୋବାଇଲଟା ଥୁଆ ହେଇଛି। ଦେଖନ୍ତୁ, ମୋବାଇଲ ଭିତରେ ପୁରା ପଶିକି ଏଇନା ଆଉ କାହାକୁ ଦେଖିବାକୁ ଦବନି। ସେ କହିବ ମୁଁ ଚଲେଇମି, ତମେ ସବୁ ଦେଖ ଏଇନା। ଦେଖନ୍ତୁ। ବନ୍ଦ हो गया, ଚାଲୁ କରିଦो। ଆଉ ଦେଖିଲେ ତ ସବୁ କାମ ସରିଗଲା ସକାଳର କାମ ଗୁଡ଼ାକ। ତ ଏବେ ଛୁଆଙ୍କ ପାଇଁ ଦୁଇପହର ପାଇଁ ରୋଷେଇ ହେବ। ଆଉ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଗୁନଗୁନ ବାପା ବି ନାହାନ୍ତି ଆଉ ଦିଦି ବି ନାହିଁ, ଏନା ସବୁ ମାନେ ଦାୟିତ୍ୱ ମୋ ଉପରେ। ପରିବା ବି କିଛି ନାହିଁ ଘରେ ବେଶୀ। ଆଜି ହାଟ ଆମର। ତ ଚାଲନ୍ତୁ, ଏଇ ଗାଁରେ କ'ଣ ଟିକେ ପରିବା ମିଳିବ, ମୁଁ ଟିକେ ଯାଇକି ଦେଖିବି। ତ ଏଗୁଡ଼ା ତ ରଖିଦେଇକି ଦେଖିବା, ଚାଲନ୍ତୁ ଗାଁ ଭିତରକୁ ଯିବା, କ'ଣ କ'ଣ ମିଳିବ ଟିକେ ପରିବା ନେଇକି ଆସିବା। ହଉ ହଁ ମା, ଓହୋ, ଆଉ ରହିହବନି, ଚାଲ ପଳେଇବା ଚାଲ। ଦେଖ କେମିତି ପାଗ ଗଲାନି କାଉଁଳିଆ କାଉଁଳିଆ ଫ୍ରେଣ୍ଡସ୍। ଆଉ ତାକୁ ଏମିତି ବାହାର କରିଥିଲି, ଖରା ଥିଲା କହିକି, ଆଉ ରଖିହବନି। ହଉ, ହଁ, ଏ ସିଏ ତ ଏଠି ମାମିଲ ଦରକାର କରୁଛି, ଦେଖ ଏଠି ଜାଣିଛ। ତ ତାକୁ ଏବେ ମୁଁ ଭିତରକୁ କରିଦେଉଛି, କାରଣ ବହୁତ ପବନ ବି ଦେଉଛି ଆଉ ବର୍ଷା ଆଇଲାଣି ପୁରା। ଦେଖନ୍ତୁ ବର୍ଷା, ଦେଖୁଛନ୍ତି? ପୁରା ବର୍ଷା ଆସିଲାଣି। ତ ଗୁନଗୁନକୁ ମୁଁ ଭିତରକୁ କରିଦେଇକି ଯାଉଛି, ଟିକେ ସାହି ଭିତରକୁ ଯିବି ଆଉ ଦେଖିବା କ'ଣ ପରିବା ମିଳିବ। ଚାଲନ୍ତୁ ତାକୁ ଆଗ ଭିତରକୁ କରିଦେବା। ବାପରେ, ଆରେ ବାପରେ, ଭିତରକୁ ପଳେଇବା, ବର୍ଷା ଆଇଲାଣି ପୁରା। ବାପରେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ସାଇକୁ, ଦେଖିବୁ ସେଠି କ'ଣ ପରିବା ମିଳିବ। ଆଉ ଗୁନୁ ମାମାକୁ ଭିତରକୁ କରିଦେଇ ଆସିବୁ, କେତେ ଜୋର ସେ କାନ୍ଦୁଛି ଦେଖ, ପୟାନ ଶୁଭୁଛି। ତ ଚାଲନ୍ତୁ ସାହି ଭିତରକୁ ଯିବା, ଦେଖିବା କ'ଣ ମିଳିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଯାଇଛୁ ସାହି ଭିତରକୁ। ଆଉ ଏଇଠି ଜଣଙ୍କର ବାଇଗଣ ଲଗା ହେଇଛି, ଦେଖନ୍ତୁ ବାଇଗଣ ଫଳିଛି ବି। ଏ ଜଣେ ସ୍ତ୍ରୀ ଲୋକ ଆସୁଛି ନା, ୟାରି ବାଡ଼ି ଏଇଟା। କହିଲେ କେତେ ଟଙ୍କା କିଲୋ? 50 ଟଙ୍କା। ତ ଦିଅ 2 କିଲୋ ହେଲା। ଆଉ କିଛି ମିଳିବନି? ଆଉ ଶାଗ ଫାଗ ମିଳିବନି? ଶାଗ ଅଛି? ନାଇଁ, ପିଆଜ ଶାଗ ଅଛି, ଦିଅ ହେଲେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ପରିବା ଲଗା ହେଇଛି ଆଉ ଏଠି ପିଆଜ ଶାଗ ବି ମିଳେ। ପିଆଜ ଶାଗ ନେଇଯିବା ଆଉ ବାଇଗଣ ନେଇଯିବା। ତ ପିଆଜ ଶାଗ ବି ଛୁଆମାନଙ୍କୁ ବହୁତ ପସନ୍ଦ ହେ ନା ନାନୀ? ପିଆଜ ଶାଗ ନାନୀ ଆମର କଞ୍ଚା ଖାଇଦିଏ। ତ ଦେଖନ୍ତୁ, ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ସେ ତା ଭିତର ସାହିଟା ହେଉଛି। ମୁଁ କେବେ ଭିତରକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ନାଇଁ, ବ୍ୟାଗଟା ଆଣିନୁ। ଚାଲନ୍ତୁ ଯିବା, ୟାଙ୍କର ଏଇଠି ବାଇଗଣ ତୋଳା ହେଇଗଲା, ଯିବା ଆମେ ଏଥର ଦେଖିବା ତାଙ୍କର କେଉଁଠି ଫଳୁଛି ନା କେଉଁଠି ହେଇଛି ପିଆଜ ଶାଗ। ଏ ଦେଖନ୍ତୁ ଏପଟ ସାହିଟା ଦେଖନ୍ତୁ, ଏମିତି ଏମିତି ଘର ଥାଏ ଏପଟେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏ ଗଳି କନ୍ଦିରେ ପଶିଛି। ଚାଲନ୍ତୁ ଆମ ସାଙ୍ଗରେ କୁଦାହଂସା ଗାଁ ବୁଲିବା ପାଇଁ। ଏପଟ ପୁରା, ଏପଟରେ ବହୁତ ବିଲ ଅଛି ଦେଖ। ପଳେଇ ଆସିଲୁ ଆମେ ବିଲକୁ। ଏସବୁ କ'ଣ କ'ଣ ଲଗା ହେଇଛି ଅଙ୍କର। ଏପଟେ ତ ଭଲ ବିଲ ଅଛି। ଏ ରୀତିକା, ପିଆଜ ଶାଗ ଖାଇବ କି ମୂଳା ଶାଗ ଖାଇବ? ଏମାନେ ଦେଖିବା ମୂଳା ଶାଗ କେମିତି ହେଇଛି ଦେଖିବା ତ। ହଁ, ସାନ ସାନଟା ତ ଭଲ ଲାଗେ। ଆଚ୍ଛା, ଏଇଟା ନା?
ହଁ।
ଆଜି ଫାର୍ଷ୍ଟ ଟାଇମ୍ ମୂଳା ଶାଗ, ମୂଳା ଶାଗ ଯାଇନି। ଚାଲନ୍ତୁ ତ ଫ୍ରେଣ୍ଡସ୍, ଓଜନ କରିବା। ଆମର ଶାଗ ତୋଳା ହେଇଗଲା। ଦେଖ କେତେ ସୁନ୍ଦର ଏଠି ମୂଳା ଶାଗ ହେଇଛି, ବାଇଗଣ ହେଇଛି। ତ ଚାଲନ୍ତୁ ଓଜନ କରିକି ନେବା। ଦେଖନ୍ତୁ ଗାଁର ପରିବେଶ, ବଦାଡ଼ି ଦିଆହେଉଛି ଏଠି। ଏଠି ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର କରିକି ଧୋଇକି ଦଉଛନ୍ତି। ମୋତେ ଖାଲି କାଶ ହେଉଛି ଆଜି। ଆଉ ଟିକେ ପୋକ ନାହିଁ ନା?
ଗୋଟେ ଗୋଟେ।
ହଁ, 2 କିଲୋ।
ଆଉ 2 କିଲୋ?
ନା ନା, 2 କିଲୋ। ହାଟ ଅଛି ନା?
ହଁ, ଆଜି ହାଟ।
କେତେ ଟଙ୍କା ହବ ପଇସା? ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପରିବା କିଣା ହେଇଯାଇଛି। ଏତେ ଏଇଟା ନେଇଛୁ ଆମେ ମୂଳା ଶାଗ, ଆଉ ଏଇଟା ବାଇଗଣ। ଦେଖ, ଏଇଟା ଆମ ବାଇଗଣ। ଆଉ ନାନୀ ତୋଳିଛି ଫୁଲ। ଦେଖ, ଠାକୁର ପୂଜା ପାଇଁ ଫୁଲ ବି କିଛି ନେଇଗଲୁ। ଆମର ପରିବା ତୋଳା ବି ହେଇଗଲା। ଆଉ ଏତିକି ପରିବା, ଏଇ ଯେଉଁ 2 କିଲୋ ବାଇଗଣ ଆଉ ଏତିକି ମୂଳା ଶାଗ ନେଇଛୁ ସିର୍ଫ 150 ଟଙ୍କାରେ। ଏଇଟା ଗାଁରେ ଏମିତି ଶସ୍ତାରେ ମିଳିଯାଏ ଏଗୁଡ଼ାକ। ଆଉ ଦେଖ କେତେ ସୁନ୍ଦର ପରିଷ୍କାର କରିକି ସେ ଧୋଇକି ଆମକୁ ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଚ୍ଛା ଘରକୁ ଯିବା, ରୋଷେଇର ଆୟୋଜନ କରିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ସାହି ଭିତରକୁ ଆସିଥିଲି। ମୁଁ ଏତେ ବର୍ଷ ହେଲା ରହିଲିନି ଏଇଠି, କେବେ ବି ଆସିନଥିଲି ଭିତରକୁ। ଆଜି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ବାପରେ, ଆମ ଘର ପୁରା ଅନ୍ଧାର ପୁରା। ଏଇ ଯେ ଫ୍ରେଣ୍ଡସ୍ ଦେଖନ୍ତୁ, ୟାପରେ ମୋର ଠାକୁର ପୂଜା କାମଟା ବି ହେଇଗଲା। ଇଏ ଆମର ଜୀବନର ମାନେ ପାର୍ଟ ଅଫ୍ ଆୱାର ଲାଇଫ୍। ୟାଙ୍କ ବିନା ଆମର ଅସ୍ତିତ୍ୱ କିଛି ନାହିଁ। ବାସ୍, ପୂଜା ପାଠ କାମଟା ସରିଗଲା। ଏଥର ଚାଲନ୍ତୁ ଘରର ଆଉ ଅନ୍ୟାନ୍ୟ କାମ କ'ଣ ରହିଲା ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଟିକେ ଟିକେ ଏବେ ଖରା ବାହାରିଛି। ଦେଖ, ଏତେ ବେଳକର 3ଟା ବାଜିଲାଣି, ଆଉ ଟିକେ ଟିକେ ଖରା ବାହାରିଛି। ଆଉ ମୁଁ ନେଇକି ଆସିଛି ମୋର ଖାଇବାଟା, ବାହାରେ ବସିକି ଖାଇବା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଖାଇବାଟା ରୁଟି, ଡାଲମା, ଆଉ ଏଇଟା ମୁଁ ଯେଉଁ ମୂଳା ଆଣିଥିଲି ଆଜି, ସେଇ ମୂଳା ଶାଗ। ଦେଖନ୍ତୁ, ଏଇଟା ମୁଁ ବାଦାମ ଦେଇକି ବନେଇଛି। ଏଇଟା ବାଦାମ ଦେଇକି ବନେଇଲେ ବହୁତ ଟେଷ୍ଟ ଲାଗେ ମୂଳା ଶାଗଟା। ତ ଆଜି ମୁଁ ଏଇଟା ବନେଇଛି। ଆପଣମାନେ ଏମିତି କେବେ ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟସ୍ କରିବେ। ଆଉ ମୂଳା ଶାଗ ଆପଣ କେମିତି ବନାନ୍ତି ସେଇଟା ବି କମେଣ୍ଟସ୍ କରିବେ। ମୁଁ ଏଇଟା ବାଦାମ ଦେଇକି, ଏଇଟା ରସୁଣ ଆଉ ବାଦାମ ଦେଇକି ଫୁଟେଇଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା କାମ ହେଇଗଲା। ଏ ଦେଖନ୍ତୁ, ପୁରା ପ୍ଲେଟ୍ ପରିଷ୍କାର। ଆଉ thank you ସମସ୍ତଙ୍କୁ, ଆଉ ଭଗବାନଙ୍କୁ ବି ବହୁତ ବଡ଼ thank you. ତାଙ୍କ ଆଶୀର୍ବାଦ ଯୋଗୁଁ ମଣିଷ ମାନେ ଭଲରେ ଗଣ୍ଡେ ଖାଇପାରୁଛି, ସେଥିପାଇଁ ତାଙ୍କୁ ବହୁତ ବଡ଼ thank you ଗୋଟେ। ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି। ଖାଇସାରିଲା ବେଳକୁ 3:30 ହେଲାଣି। ଆଜି ମୁଣ୍ଡ ଧୋଇମି ବୋଲି ଭାବିଥିଲି, କିନ୍ତୁ ଏତେ ପାଗ ଖରାପ କଲା, ଆଉ ମୁଣ୍ଡଟା ଧୋଇ ପାରିଲିନି। ଦେଖିବା କାଲି ଯଦି ହେବ ମୁଁ ମୁଣ୍ଡ ଧୋଇକି ଗାଧେ ମାନେ କ'ଣ ଲଗେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ତ ଜାଣିଥିବେ କି ଗୁନଗୁନର ବାପା ନାହାନ୍ତି, ଭଦ୍ରକ ଯାଇଛନ୍ତି। ବାବୁର ବର୍ଥଡେ ପାଇଁ ସେ ଭଦ୍ରକ ଯାଇଛନ୍ତି। ଆଉ ମୁଁ 2-3 ଦିନ ହେଲା ମୁଁ ଚଳାଉଛି, କାରଣ ସେମାନଙ୍କୁ ବିଶ୍ୱାସ ହୁଏ ନା କି ସେ ନ ରହିଲେ ମୁଁ ହଷ୍ଟେଲ ଆଉ ସ୍କୁଲ ଦେଖିପାରିବି ବୋଲି ସେମାନଙ୍କୁ ଲାଗେ ନା। ସେମାନଙ୍କୁ ସବୁବେଳେ ଲାଗେ ମୋ ଦାୟିତ୍ୱ ନାହିଁ। କିନ୍ତୁ ସେମାନେ ଗଲେଣି କେତେ ତାରିଖରୁ? 19 ତାରିଖରୁ ଗଲେଣି। 19, 20, 21, 22, 23 ତାରିଖ ହେଇଗଲାଣି ଆଜି ଆସିକି। ତ 2-4 ଦିନ ମୁଁ ପୁରା ମାନେ ମୋତେ ଲାଗୁଛି ମୁଁ ଭଲ କିଣି ହ୍ୟାଣ୍ଡେଲ୍ କରିଛି, ଛୁଆଙ୍କୁ ବି ଠିକ୍ସେ ରଖିଛି, ଟିଚର୍ମାନଙ୍କୁ ସମସ୍ତଙ୍କୁ ଠିକ୍ଠାକ୍ ରଖିଛି ବୋଲି ମୋତେ ଲାଗେ। କିନ୍ତୁ ଗୁନଗୁନ ବାପା ଭାବନ୍ତି ମୁଁ ବହୁତ କେୟାରଲେସ୍, କିନ୍ତୁ ମୁଁ କେୟାରଲେସ୍ ନୁହଁ। ତଥାପି ଦେଖିଲେ ଦିନଟା ସରିବାକୁ ବସିଲାଣି। ଆଉ ୟା ପରେ ମୁଁ ଯାଉଛି, ତାକୁ ଦେଖେ ତାର ସିଚୁଏସନ୍ କ'ଣ, ନେଇକି ତାକୁ ମୁଁ ବାହାରକୁ ଯାଉଛି କ'ଣ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖିଲେ ତ ମୁଁ ଆଜି ସାହିରୁ ଯାଇକି ପରିବା ପତ୍ର କିଣିକି ନେଇ ଆସିଲି। ଆଉ ଏଠି ଦେଖ, ଆଜି ଶନିବାର ହାଟ, ସବୁ ହାଟକୁ ଯାଉଛନ୍ତି ଏଠି ସବୁ। ଆଉ ୟା ପର ବ୍ଲଗ୍ଟା ମୋର ଆସିବ, ମୁଁ ଆପଣମାନଙ୍କୁ ଏଠିକା ହାଟ ଦେଖେଇବି। ଏଇ ହାଟରେ କ'ଣ କ'ଣ ବିକ୍ରି ହୁଏ, ଅଜବ ଅଜବ ଜିନିଷ ଏଠି ବିକ୍ରି ହୁଏ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ୟା ପର ଭିଡ଼ିଓଟା ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। ସବୁ ଏଠି କ'ଣ କ'ଣ ବିକ୍ରି, ଆମ ସେଠି ହାଟ ଆଉ ଏ ହାଟ ଭିତରେ ବହୁତ ତଫାତ୍। ତ ମୁଁ ଆପଣମାନଙ୍କୁ ୟା ପର ଭିଡ଼ିଓରେ ହାଟ ନେଇକି ଯିବି, ଏଠି କ'ଣ କ'ଣ ବିକ୍ରି ହୁଏ ସବୁ ଦେଖିବ। ଗେଣ୍ଡା, ଶାମୁକା, ଆଉ ସେଇଟା କ'ଣ ସେ ଯେଉଁ କାଇ ଯେଉଁଗୁଡ଼ାକ ଆମର କାଇ କୁହନ୍ତି, ସେଗୁଡ଼ା ତ ଏଠି ଫେଭରାଇଟ୍ ୟାଙ୍କର, ମାନେ ସେଇଟାକୁ ଖାଆନ୍ତି। ସେଗୁଡ଼ା ସବୁ ବିକ୍ରି ହୁଏ। ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ରୁହନ୍ତୁ ପୁଣି ମୋ ବ୍ଲଗ୍ରେ, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।